ଲଗାଣ ବର୍ଷା ସାଙ୍ଗକୁ ହୀରାକୁଦ ଡ୍ୟାମ୍ର ବନ୍ୟା ଜଳରେ ପୁରୀ ଜିଲ୍ଲା କଣାସ ଅଞ୍ଚଳର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଥିଲା। ଏଥିରେ ବ୍ୟାପକ ଚାଷ ଜମି ଓ ଘର ନଷ୍ଟ ହୋଇଛି। ସେପଟେ ବନ୍ୟା ଜଳ ଛାଡ଼ିଲେ କ୍ଷୟକ୍ଷତି ଆକଳନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ସେପଟେ ଯାଜପୁର ଜିଲ୍ଲାରେ ବୈତରଣୀ ଏବଂ ଶାଖା ନଦୀରେ ଆସିଥିବା ବନ୍ୟା ଯୋଗୁଁ ଦଶରଥପୁର, କୋରେଇ ଓ ଯାଜପୁର ବ୍ଲକର ବ୍ୟାପକ ଅଞ୍ଚଳ ପ୍ରଭାବିତ ହୋଇଥିଲା। ବିଶେଷ କରି ଚାଷ ଜମିଗୁଡ଼ିକ ନଷ୍ଟ ହେବା ଫଳରେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ କ୍ଷୟକ୍ଷତିର ଆକଳନ କରାଯାଉଛି। ରିପୋର୍ଟ ଆସିବା ପରେ କ୍ଷତିପୂରଣ ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ପୁରୀ ଜିଲ୍ଲା କଣାସର ତଳିଆ ଅଞ୍ଚଳରେ ବନ୍ୟାର ପ୍ରଭାବ। ପାଣିରେ ବୁଡ଼ି ରହିଛି ଚାଷୀଙ୍କ ସୁନାର ଫସଲ, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ଦୟା, ମକରା ଓ ରାଜୁଆରେ ବନ୍ୟା ଜଳ ପ୍ରବାହିତ ହେବାରୁ କୋନନ୍ଦା, ବଡ଼ାସ, ପାଣ୍ଡିଆକେରା, ଗଡ଼ସାନପୁଟ, ତ୍ରିଲୋଚନପୁର ଭଳି 6ଟି ପଞ୍ଚାୟତ ପ୍ରଭାବିତ ହୋଇଛି। 5ରୁ ଅଧିକ ଦିନ ପାଣିରେ ବୁଡ଼ି ରହିଛି ବିଭିନ୍ନ ପନିପରିବା ଓ ଧାନ ଗଛ। ଅଞ୍ଚଳରେ ପ୍ରତିବର୍ଷ ଏଭଳି ସ୍ଥିତି ଉପୁଜୁଥିବା ବେଳେ ତାର କୌଣସି ପ୍ରତିକାର ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ବନ୍ୟା ଜଳ କମିଲେ କ୍ଷୟକ୍ଷତି ଆକଳନ କରିବା ସହିତ ସହାୟତା ଯୋଗାଇ ଦିଆଯିବ ବୋଲି ପୁରୀ ଉପଜିଲ୍ଲାପାଳ କହିଛନ୍ତି।
ଇ ମାସ ଆସିଲେ ଏଇ ବନ୍ୟା ପୁରା ଆମର ଅତିବ୍ୟସ୍ତ କରି କ୍ଷତିଗ୍ରସ୍ତ କରେ। ସବୁବେଳେ କ୍ଷତିଗ୍ରସ୍ତ। ଏଗୁଡ଼ାକ ଚାଷୀ ହତାଶିଆ ଏରିଆ ରହୁଛନ୍ତି। ନାନକରା ହଉ, ଶିମିଳି, ଏଇ ପଞ୍ଚାୟତଟା ପୁରା ଏକଦମ ଇଏ ଚାଷୀଙ୍କର ବହୁ ଲସ୍, ବହୁ କ୍ଷତିଗ୍ରସ୍ତ ହେଉଛି। ଏ ପେଟ ପାଟଣା ପାଇଁ ଚାଷ କରନ୍ତି ଚାଷୀ ଗାଁ।
ଜୁନ ଜୁଲାଇ ହେଲେ ଏ ବନ୍ୟା ଜଳ ମାଡ଼ି ବସିବ। ବନ୍ୟା ଜଳ ମାଡ଼ି ବସିବା ପରେ ପୋଟଳ, ବାଇଗଣ, ଝୁଡ଼ୁଙ୍ଗ ଏସବୁ ଚାଷ ଜମି ନଷ୍ଟ ହୋଇଯାଏ। ଭେଣ୍ଡି, ବାଇଗଣ, ପୋଟଳ, କଲରା ଏଗୁଡ଼ା ସବୁ ନଷ୍ଟ ହୋଇଯାଏ। ଏଠି ନଷ୍ଟ ହେବା ଫଳରେ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି।
ନଦୀ ଶଯ୍ୟା ଖନନ ହେଉନାହିଁ। ତେଣୁ ଆମର ନିର୍ଦ୍ଦିଷ୍ଟ ଦାବି ହେଉଛି ଦୟା ନଦୀର ଶଯ୍ୟା ଖନନ ହେଉ। ଦୟା ନଦୀ ପଠାରେ ଯେଉଁ ଗଛ ଲଗିଆ ହେଇଛି, ଯେଉଁଟାକି ବନ୍ୟା ଜଳ ନିଷ୍କାସନ ପାଇଁ ସମସ୍ୟା ସୃଷ୍ଟି କରୁଛି, ସେ ଗଛକୁ କଟାଯାଉ ଆଉ ଦୟା ନଦୀର ବନ୍ଧ ଓସାର ଆଉ ପ୍ରଶସ୍ତ କରାଯାଉ।
ତହସିଲଦାର ବିଡ଼ିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ପ୍ରାଇଭେଟ୍ ଆସେସମେଣ୍ଟ ଯଦି କିଛି ଡ୍ୟାମେଜ୍ ହେଇଥିବ ତାହେଲେ ଜିଲ୍ଲା ଅଫିସକୁ ତାଙ୍କୁ ରିପୋର୍ଟିଂ କରିବା ପାଇଁ, ଏବଂ ସେମାନେ ମଧ୍ୟ ତାଙ୍କର ଫିଲ୍ଡ ଫଙ୍କସନାରୀକୁ ଏଲର୍ଟ କରି ସେମାନେ ଦେଇଛନ୍ତି ଏବଂ ସେମାନେ ମଧ୍ୟ ଇନକ୍ୱାରି କରି ରିପୋର୍ଟ ପଠାଇବେ।
ସେପଟେ ଯାଜପୁର ଜିଲ୍ଲାରେ ବୈତରଣୀ ଏବଂ ଶାଖା ନଦୀରେ ଆସିଥିବା ବନ୍ୟା ଯୋଗୁଁ ଯାଜପୁର, ଦଶରଥପୁର ବ୍ଲକର 20ରୁ ଅଧିକ ପଞ୍ଚାୟତରେ ଚାଷ ଜମି ପ୍ରଭାବିତ ହୋଇଛି। ବନ୍ୟା ପାଣି ମାଡ଼ିଯିବାରୁ ପନିପରିବା ଚାଷ ସହ ଧାନ ରୁଆ ପୋତା ସମୟରେ ବନ୍ୟା ପାଣି ମାଡ଼ିଯାଇଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀକୂଳ। ସେପଟେ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଉଛି। ରିପୋର୍ଟ ଆସିବା ପରେ କ୍ଷତିପୂରଣ ଦିଆଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ।
ପଚା ଗନ୍ଧ ହେଉଛି, ଆଉ କ'ଣ ଖାଲି ଆସୁଛି ପଚା ଜିନିଷକୁ ଖାଲି ବିଲ ଫେର ସାହାଯ୍ୟ କରିବୁ, ଫେର ଆଗ ଇଏ ପାଇଁ ସେ ଯେଉଁ ଜିନିଷଟା ତିଆରି ହେବ ଫେର ନୂଆ, ତା ପାଇଁ ପଇସା କାହିଁ? ଇଏ ତ ଯାହା ତ ଗଲା ଗଲା, ଯାହା ଧାର କରଜ ଆଣିଥିଲୁ ସେସବୁ ଗଲା, ଆଉ ତାଙ୍କୁ ଫେର ସୁଝିବୁ କେମିତି? କିନ୍ତୁ ବର୍ତ୍ତମାନ ଫେର ନୂଆ ନୂଆ ଫସଲ କେମିତି ହେବ?
ଚାଷରେ ଯେଉଁ ଲଘୁଚାପ ହେଲା, ଲଘୁଚାପ ପାଣିରେ ଆସିକି 10-12 ଦିନ ବୁଡ଼େଇକି ରଖିଲା। ଫଳ ଆସିବା ଟାଇମ୍ରେ ସବୁ ନଷ୍ଟ ହେଇଗଲା। କେହି ବି କିଲେ ପୋଟଳ କି ବାଇଗଣ କି କିଛି ତୋଳି ନାହାନ୍ତି, ସବୁ ନଷ୍ଟ ହେଇଗଲା।
ଚାଷ ଜମି ଯେତିକି କ୍ଷୟକ୍ଷତି ହେଇଛି ତାର ରିପୋର୍ଟ ଦେବା ପାଇଁ କୁହାଯାଇଛି। Agriculture department, horticulture department, fishery department ସମସ୍ତଙ୍କୁ କୁହାଯାଇଛି। ସେମାନେ ତାଙ୍କର ଠିକ୍ ରିପୋର୍ଟ ଇନକ୍ୱାରି କରିକି ଦିନେ ଦୁଇ ଦିନ ଭିତରେ ସବମିଟ୍ କରିବେ।
ପୁରୀ କଣାସରୁ ଦିବାକର ଷଡ଼ଙ୍ଗୀ ଓ ଯାଜପୁରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।